ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଗ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ରାମର 3 ବର୍ଷ ପୂର୍ବେ 7 ବର୍ଷ ଥିଲା। ରାମକୁ 2 ବର୍ଷ ପରେ ଯେତେ ବର୍ଷ ହେବ, ହରିର ବର୍ତ୍ତମାନ ବୟସ ସେତେ। ତେବେ ରାମ ଓ ହରିର 3 ବର୍ଷ ପରେ କେତେ ବର୍ଷ ବୟସ ହେବ? ଆମକୁ ରାମର ବର୍ଷ 3 ବର୍ଷ ପୂର୍ବେ ଦେଇଛି, ଆମେ ଲେଖିବା ରାମର ବର୍ଷ 3 ବର୍ଷ ପୂର୍ବେ ଥିଲା କେତେ ବୟସ? 7 ବର୍ଷ। ବର୍ତ୍ତମାନ କେତେ ବର୍ଷ ହେବ? ଏଇଟା 3 ବର୍ଷ ପୂର୍ବେ, ବର୍ତ୍ତମାନ 3 ବର୍ଷ ବଢ଼ିଯିବ, 10 ବର୍ଷ। ଠିକ୍ ଅଛି, ରାମର ବର୍ତ୍ତମାନ ବୟସ 10 ବର୍ଷ। ରାମକୁ 2 ବର୍ଷ ପରେ ଯେତେ ହେବ ହରିର ବୟସ ସେତେ କହିଛି। ତେଣୁ ରାମକୁ 2 ବର୍ଷ ପରେ କେତେ ହେବ? 10 ଯୋଗ 2 12 ବର୍ଷ ହେବ। କେତେ ବର୍ଷ ହେବ? 12 ବର୍ଷ। ଏଇ 12 ବର୍ଷଟା ହେଉଛି ହରିର ବର୍ତ୍ତମାନ ବୟସ। କାରଣ କହିଛି ରାମକୁ 2 ବର୍ଷ ପରେ ଯେତେ ହେବ ହରିର ବର୍ତ୍ତମାନ ବୟସ ସେତେ। ଅର୍ଥାତ୍ ବର୍ତ୍ତମାନ ହରିକୁ ହେଉଛି 12 ବର୍ଷ ଆଉ ରାମକୁ ହେଉଛି 10 ବର୍ଷ। ଆମକୁ କହିଛି ତେବେ ରାମ ଓ ହରିର 3 ବର୍ଷ ପରେ କେତେ ବୟସ ହେବ? 3 ବର୍ଷ ପରେ ମାନେ ୟାର ବଢ଼ିବ କେତେ? 3 ବର୍ଷ 13 ହେଇଯିବ, ୟାର ବଢ଼ିଯିବ 3, 15 ହେଇଯିବ। 15 ଆଉ 13 ଯୋଗ କରିଦେବା 28 ବର୍ଷ। ଠିକ୍ ଅଛି, ଏମିତି କରିପାରିବା ବା 10 ଆଉ 12କୁ ଯୋଗ କରିଦେବା। ଠିକ୍ ଅଛି, 22 ବର୍ଷ ଆଉ ତା ସହିତ 6କୁ ଯୋଗ କଲେ ମଧ୍ୟ ହେବ। ଠିକ୍ ଅଛି, ରାମ ହରିର ବୟସ ମିଶି କେତେ ହେଇଗଲା? 10 ଆଉ 12 22 ବର୍ଷ। 3 ବର୍ଷ ପରେ ହେଇଯିବ କେତେ? 2 ଜଣଙ୍କର ବୟସ ବଢ଼ିବ, 3 3 6 ବଢ଼ିବ, ଏଣୁ 22 ଯୋଗ 6 ସମାନ 28 ବର୍ଷ। ଅତଏବ ଲେଖିବା 3 ବର୍ଷ ପରେ ସେମାନଙ୍କର ବୟସ 28 ବର୍ଷ ହେବ। 2 ନମ୍ବର, ଭାରତୀୟ ବିଦ୍ୟାନିକେତନ ଭୈରବପୁରର ପଞ୍ଚମ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ପିଲା ସଂଖ୍ୟା ଯଥାକ୍ରମେ 25 ଓ 30। ଯଦି ପ୍ରତି ପିଲା ଗଣେଶ ପୂଜା ପାଇଁ 10 ଟଙ୍କା ଲେଖାଏଁ ଚାନ୍ଦା ଦିଅନ୍ତି ତେବେ କେତେ ଟଙ୍କା ଆଦାୟ ହେବ? ଦେଖନ୍ତୁ, ଟଙ୍କା ସେମ୍ ଅଛି, ଏଣୁ ବହୁତ ସହଜ, ଦୁଇ ଛାତ୍ର ସଂଖ୍ୟା ଯୋଗ କରିକି 10 ଦ୍ୱାରା ଗୁଣନ କରିଦେବା। ଲେଖିବା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଶିଶୁ ସଂଖ୍ୟା ମିଶି କେତେ? 25 ଯୋଗ 30 ସମାନ 55 ଜଣ। ଏକ ଜଣ ପୂଜା ଚାନ୍ଦା ଦିଏ 10 ଟଙ୍କା, 55 ଜଣ ପୂଜା ଚାନ୍ଦା ଦେବେ, 55 ଗୁଣନ 10, 55ର ଡାହାଣ ପଟେ 0 ଲଗେଇଦେବ, 550 ଟଙ୍କା। ଅତଏବ ଲେଖିଦେବ। 3 ନମ୍ବର, ଜଣେ ମଜୁରିଆ ଦିନକୁ 60 ଟଙ୍କା ରୋଜଗାର କରେ, ସେ ଦିନକୁ 34 ଟଙ୍କା ଖର୍ଚ୍ଚ କରେ। 60 ରୋଜଗାର କରୁଛି ଆଉ 34 ଖର୍ଚ୍ଚ କରୁଛି। ଅବଶିଷ୍ଟ ସଞ୍ଚୟ କରେ। ଅବଶିଷ୍ଟ ସଞ୍ଚୟ ମାନେ କ'ଣ? 60ରୁ 34 ବିଯୋଗ କରିଦେଲେ ସଞ୍ଚୟ ବାହାରିବ। ଅବଶିଷ୍ଟ ସଞ୍ଚୟ କରେ, ତେବେ ସେ ଜୁନ୍ ମାସରେ କେତେ ଟଙ୍କା ସଞ୍ଚୟ କରିବ? ଠିକ୍ ଅଛି, ସହଜିଆ ପ୍ରଶ୍ନ। ଉତ୍ତର ଲେଖିବା, ଜଣେ ମଜୁରିଆ ଏକ ଦିନରେ ରୋଜଗାର କରେ 60 ଟଙ୍କା, ଖର୍ଚ୍ଚ କରେ 34 ଟଙ୍କା, ଅର୍ଥାତ୍ ସଞ୍ଚୟ କରେ କେତେ? 60 ବିଯୋଗ 34 ସମାନ 26 ଟଙ୍କା। ମଜୁରିଆ ଏକ ଦିନକୁ ସଞ୍ଚୟ କରୁଛି 26 ଟଙ୍କା। ଆମକୁ ଜୁନ୍ ମାସ କହୁଛି, ଲେଖିଦେବା ଜୁନ୍ ମାସ ସମାନ 30 ଦିନ। କେତେ ଦିନ? 30 ଦିନ। 30 ଦିନକୁ ସଞ୍ଚୟ କରିବ, 26 ଗୁଣନ 30 କରିବା। ଠିକ୍ ଅଛି, 26 ଗୁଣନ 3 କରିଦେବ, 88 ହେବ, 78 ହେବ। ସେଥିରେ ଡାହାଣ ପଟେ 0 ଲଗେଇଦେବ, ଉତ୍ତର ଆସିବ 780 ଟଙ୍କା। ଅତଏବ ଲେଖିବ ସେ ଜୁନ୍ ମାସରେ 780 ଟଙ୍କା ସଞ୍ଚୟ କରେ। ତାପରେ 4 ନମ୍ବର, ଗୋଟିଏ ମେଲଣ ପଡ଼ିଆରେ 7ଟି ଖୁଣ୍ଟ ପୋତାଯାଇଛି। ପ୍ରତି ଧାଡ଼ିରେ 6ଟି ଲେଖାଏଁ ଖୁଣ୍ଟ ଅଛି ଓ ପ୍ରତି ଖୁଣ୍ଟରେ 5ଟି ଲେଖାଏଁ ଲିଚୁ ବଲ୍ ଲାଗିଛି। ତେବେ ମୋଟ କେତୋଟି ଲୁଚି ଅଛି? ପ୍ରଶ୍ନ ବୁଝିପାରିଲେ ଉତ୍ତର ମଧ୍ୟ ସହଜ, କେବଳ ଗୁଣନ ଦେଖ। ଏକଟି ଖୁଣ୍ଟ କେତେ? 7ଟି ଖୁଣ୍ଟ ପୋତାଯାଇଛି। ଖୁଣ୍ଟ ପୋତାଯାଇଛି କେତୋଟି? 7ଟି। ଏବଂ ଗୋଟିଏ ଧାଡ଼ିରେ କେତୋଟି? 6ଟି ଲେଖାଏଁ ଖୁଣ୍ଟ। ଏକ ଧାଡ଼ିରେ 6ଟି ଖୁଣ୍ଟ, ଏଣୁ ଖୁଣ୍ଟ ସଂଖ୍ୟା ହେଇଗଲା କେତେ? 7 ଗୁଣନ 6 ସମାନ 42ଟି। କେତୋଟି? 42ଟି ଖୁଣ୍ଟ ହେଇଗଲା। ଠିକ୍ ଅଛି। ଆଚ୍ଛା, ଏକଟି ଖୁଣ୍ଟରେ ଲିଚୁ ଲାଗିଛି କେତୋଟି? 5ଟି। 42ଟି ଖୁଣ୍ଟରେ ଲୁଚି ଲାଗିବ କେତେ? 42 ଗୁଣନ 5 ଗୁଣନ କରିଦେବ ସମାନ 210ଟି। ଅତଏବ ଲେଖିଦେବ ମୋଟ 210ଟି ଲିଚୁ ବଲ୍ ଲାଗିଛି। 5 ନମ୍ବର, ତୁମ ପାଖରେ ଯେତିକି କୋଲି ଅଛି ତୁମ ଭଉଣୀ ପାଖରେ ତାର 3 ଗୁଣ କୋଲି ଅଛି। ଦେଖ, ତୁମ କୋଲି ସଂଖ୍ୟା ଭଉଣୀ ସଂଖ୍ୟା 3 ଗୁଣ, ଗୁଣନ 3 କରିବ, ଭଉଣୀର ବାହାରିଯିବ। ତୁମ ଭଉଣୀ ପାଖରେ ଯେତିକି କୋଲି ଅଛି, ତୁମ ଭାଇ ପାଖରେ ତାର 2 ଗୁଣ ଅଛି। ଭଉଣୀର ଯେତେ ବାହାରିଥିଲା, ସେଥିରେ 2 ଗୁଣ କଲେ ଭାଇର ବାହାରିଯିବ। ଯଦି ତୁମ ପାଖରେ 7 କୋଲି ଥାଏ, ତେବେ ତୁମ 3 ଜଣଙ୍କ ପାଖରେ ମୋଟ କେତେ ଅଛି? 3 ଜଣଙ୍କଟା ବାହାରିଗଲା, ଯୋଗ କରିଦେବ। ଠିକ୍ ଅଛି, ଲେଖିବ, ମୋ ପାଖରେ କୋଲି ଅଛି 7ଟି, ମୋ ଭଉଣୀ ପାଖରେ କୋଲି ଅଛି କେତେ? 3 ଗୁଣ। ଏଣୁ 7 ଗୁଣନ 3 କରିବ, ସମାନ 21ଟି। ଏବଂ ମୋ ଭାଇ ପାଖରେ କ'ଣ ଅଛି? ଭଉଣୀର 2 ଗୁଣ, ମୋ ଭଉଣୀ କୋଲିର 2 ଗୁଣ। ଏଣୁ ମୋ ଭାଇ ପାଖରେ କୋଲି ଅଛି 21 ଗୁଣନ 2 ସମାନ 42ଟି। 3 ଜଣଙ୍କ କହିଲା, 7, 21 ଆଉ 42କୁ ଯୋଗ କରିଦେବ। ଠିକ୍ ଅଛି, ଆମ 3 ଜଣଙ୍କର ମୋଟ କୋଲି ସଂଖ୍ୟା 7 ଯୋଗ 21 ଯୋଗ 42 ସମାନ କେତେ? 70। 3 ଜଣଙ୍କ ପାଖରେ ମୋଟ କୋଲି ଅଛି 70ଟି। 6 ନମ୍ବର, ମଧୁ ପାଖରେ ଯେତେ ଟଙ୍କା ଅଛି, ଯଦୁ ପାଖରେ ତାର 4 ଗୁଣ ଟଙ୍କା ଅଛି। 5 ନମ୍ବର ପରି ସହିତ ପୁରା ସମାନ ଅଛି। ଗୋପାଳ ପାଖରେ ଯଦୁର 2 ଗୁଣ ଟଙ୍କା ଅଛି। ଯଦି ମଧୁ ପାଖରେ 8 ଟଙ୍କା ଥାଏ, ତେବେ 3 ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ପୁରାପୁରି 5 ନମ୍ବର ସହିତ ସେମ୍ କ୍ୱେଶ୍ଚନ୍। ଦେଖିବା, ମଧୁ ପାଖରେ ଟଙ୍କା ଅଛି କେତେ? 8 ଟଙ୍କା। ଆଉ ଯଦୁ ପାଖରେ କ'ଣ? ମଧୁ ଟଙ୍କାର 4 ଗୁଣ ଅଛି। ଏଣୁ ଯଦୁର ଟଙ୍କା ହେଇଯିବ 8 ଗୁଣନ 4 ସମାନ 32 ଟଙ୍କା। କେତେ ଟଙ୍କା? 32 ଟଙ୍କା। ଗୋପାଳ ପାଖରେ କ'ଣ ଅଛି? ଯଦୁ ଟଙ୍କାର 2 ଗୁଣ ଅଛି। ଯଦୁର ଟଙ୍କା କେତେ? 32। ଏଣୁ ଗୋପାଳ ପାଖରେ ଟଙ୍କା ଅଛି 32 ଗୁଣନ 2 ସମାନ 64 ଟଙ୍କା। 3 ଜଣଙ୍କ ଟଙ୍କା ବାହାରିଗଲା 8, 32 ଆଉ 64। ମଧୁ, ଯଦୁ, ଗୋପାଳ ପାଖରେ ଟଙ୍କା ଅଛି କେତେ? 8 ଯୋଗ 32 ଯୋଗ 64, ଠିକ୍ ଅଛି, ସମାନ 104 ଟଙ୍କା। ଅତଏବ ଲେଖିଦେବ, 3 ଜଣଙ୍କ ପାଖରେ ମୋଟ 104 ଟଙ୍କା ଅଛି। ତାପରେ 7 ନମ୍ବର, 75ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳର 20 ଗୁଣରେ କେତେ ଯୋଗ କଲେ 5000 ହେବ? 75ର ପର ଓ ପୂର୍ବ ସଂଖ୍ୟା ଆମେ 74 ଯୋଗ 76 ମଧ୍ୟ କରିପାରିବା, କିନ୍ତୁ ସୂତ୍ର ହିସାବରେ କଲେ କ'ଣ? ସେ ସଂଖ୍ୟାର ପୂର୍ବ ପର ସଂଖ୍ୟାର ଯୋଗଫଳ ଗୁଣନ 2। ଠିକ୍ ଅଛି, ସେହିପରି ବି କରିପାରିବା। 75ର ପୂର୍ବ ପର ସଂଖ୍ୟାର ଯୋଗଫଳ କେତେ? 75 ଗୁଣନ 2 ସମାନ 150। ତାପରେ କହୁଛି ତାର 20 ଗୁଣ, 150ର 20 ଗୁଣ। ଠିକ୍ ଅଛି, 15 ଗୁଣନ 2 କରିଦେବ, 30 ହେବ ଏବଂ ଦୁଇଟା ଶୂନ ଦେଇଦେବ, ସମାନ ଉତ୍ତର ହେଇଗଲା 3000। କେତେ? 3000। 3000ରେ କେତେ ଯୋଗ କଲେ 5000 ହେବ କହିଛି। ଏଣୁ 5000 ବିଯୋଗ 3000 କରିଦେବା, ଉତ୍ତର ଆସିଯିବ 2000। ଅତଏବ 3000 କେତେ? 2000 ଯୋଗ କଲେ 5000 ହେଉଛି। ଅତଏବ ଲେଖିବା, ସେଇ ସଂଖ୍ୟାରେ 2000 ଯୋଗ କଲେ ଯୋଗଫଳ 5000 ହେବ। ଏଇ ପ୍ରଶ୍ନ ଦେଖିବା। ଗଗନ, ଗୋବିନ୍ଦ ଓ ଗୋପାଳର ବର୍ତ୍ତମାନ ବୟସ ମିଶି 34 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ପିଲାମାନେ କ'ଣ କରନ୍ତି ଦେଖିଥିବେ, ବୟସ ଦେଇଛି 34, 4 ବର୍ଷ ପରେ 4 ବର୍ଷ ବଢ଼ିବ, ଯୋଗ କରିଦେବ 38। କିନ୍ତୁ ଏଇଟା ଭୁଲ ହେଇଯିବ। କାହିଁକି? ଆମେ ଖାଲି 4 ବର୍ଷ ଏଠାରେ ଯୋଗ କରିଦେଲେ, କିନ୍ତୁ ଏଠାରେ 3 ଜଣ ଅଛନ୍ତି, ଏଣୁ 3 ଜଣଙ୍କର ବୟସ 4 4 ବର୍ଷ ବଢ଼ିଛି। ଠିକ୍ ଅଛି, ଏଣୁ ସିଧା ମନରେ ଏମିତି ଆସିଲା, କରିଦେଲ, ଭୁଲ ହେଇଗଲା। କେମିତି ତାର ଉତ୍ତର ହେବ ଦେଖ। ଗଗନ, ଗୋବିନ୍ଦ ଓ ଗୋପାଳର ବର୍ତ୍ତମାନ ବୟସ 34 ବର୍ଷ। 4 ବର୍ଷ ପରେ 3 ଜଣ ଯେଉଁ ଅଛନ୍ତି, 4 ଗୁଣନ 3 ବର୍ଷ ବୟସ ବଢ଼ିବ। ବୁଝିଗଲା? କାହିଁକିନା ଜଣଙ୍କର 3 ବର୍ଷ 4 ବର୍ଷ ବଢ଼ିବ, 3 ଜଣଙ୍କର 12 ବର୍ଷ ବଢ଼ିବ। ଏଣୁ 4 ବର୍ଷ ପରେ ବୟସ ହେବ 34 ବର୍ଷ ଯୋଗ 12 ବର୍ଷ ସମାନ 46 ବର୍ଷ। ଅତଏବ 4 ବର୍ଷ ପରେ 3 ଜଣଙ୍କ ବୟସ 46 ବର୍ଷ ହେବ। ମନେ ରଖିବ ପିଲାମାନେ, 12 କେମିତି ଆସିଲା ନା 4 ବର୍ଷ ବଢ଼ୁଛି ଆଉ ଜଣକ 4 ବର୍ଷ ବଢ଼ୁଛି, ଏଣୁ 3 ଜଣ ଅଛନ୍ତି, ଏଣୁ 3 ଗୁଣ ହେଲା। ଯଦି 5 ବର୍ଷ ବଢ଼ୁଥାନ୍ତା ଆଉ 4 ଜଣ ଥାନ୍ତି, 5 ଗୁଣ 4 20 ବର୍ଷ ବଢ଼ିଥାନ୍ତା। ଠିକ୍ ଅଛି। ତାପରେ 9 ନମ୍ବର ସେମ୍ ପ୍ରଶ୍ନ। 4 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶି 32 ବର୍ଷ ଥିଲା, 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? ଦେଖ, ପିଲା ଅଛନ୍ତି 4 ଜଣ, ଠିକ୍ ଅଛି। ଆଚ୍ଛା, 4 ବର୍ଷ ପୂର୍ବେ କେତେ ଥିଲା ବୟସ? 32 ବର୍ଷ, ଠିକ୍ ଅଛି। 3 ବର୍ଷ ପରେ କେତେ? 4 ବର୍ଷ ପୂର୍ବେ ଅଛି, 3 ବର୍ଷ ପରେ ଅଛି, 7 ଅଛି, 7 ବର୍ଷ ପରେ, ଠିକ୍ ଅଛି। 7 ବର୍ଷ ଆଉ 4 ଜଣ ପିଲା, 7 ଚଉ 28, ସିଧା ସିଧା ଭାବରେ ଏମିତି କଲେ 28 ଯୋଗ କରିଦେବ, ଠିକ୍ ଅଛି। ଏବଂ ଆହୁରି ମଧ୍ୟ କରିପାରିବ, ଯଦି ବର୍ତ୍ତମାନ ବୟସ ବାହାର କରିବ, 4 ଜଣ ପିଲା 4 ବର୍ଷ ବଢ଼ୁଛି, 4 ଗୁଣନ 4 ସମାନ 16 ବର୍ଷ ଯୋଗ କରିବ, ବୁଝିଗଲା? ପୁଣି 3 ବର୍ଷ ପରେ କହୁଛି, ପୁଣି 4 ଗୁଣନ 3 ପୁଣି 12 ଯୋଗ କରିବ, ସେଇ ସମାନ ଉତ୍ତର ହିଁ ଆସିବ। ଦେଖିବା, 4 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ଥିଲା କେତେ? ମିଶିକି 32 ବର୍ଷ। 4 ଜଣ ପିଲା ବର୍ତ୍ତମାନ ବୟସ କେତେ ହେଇଯିବ? 4 ବର୍ଷ ପୂର୍ବେ ଏଇଟା ଥିଲା, ମାନେ ବର୍ତ୍ତମାନ 4 4 ବର୍ଷ ସମସ୍ତଙ୍କର ବଢ଼ିଯାଇଛି, ଏଣୁ 16 ବର୍ଷ ବଢ଼ିଛି। 16 ବର୍ଷ ବଢ଼ିଯାଇଛି, ଏଣୁ 32 ଯୋଗ 16 କରିଦେବା 48। ଠିକ୍ ଅଛି। 4 ବର୍ଷ 4 ପିଲାଙ୍କର 3 ବର୍ଷ ପରେ ପୁଣି 3 ବର୍ଷ ବଢ଼ିବ, ଏଣୁ 4 ଜଣ ଅଛନ୍ତି, 3 ବର୍ଷ ବଢ଼ିଗଲେ 12 ବର୍ଷ ପୁଣି ବଢ଼ିବ। 48 ଯୋଗ 12 କେତେ? 48 ଯୋଗ 12। ଠିକ୍ ଅଛି। ବୟସ ବଢ଼ିବ, 4 ଗୁଣ 3 ସମାନ 12 ବର୍ଷ, 48 ଯୋଗ 12 କରିଦେବ। ଠିକ୍ ଅଛି, 60 ବର୍ଷ ହେଇଯିବ। ତାପରେ 10 ନମ୍ବର, ଗୋଟିଏ କଲମର ଦାମ 5 ଟଙ୍କା 50 ପଇସା ଓ ଗୋଟିଏ ପେନସିଲର ଦାମ 2 ଟଙ୍କା। ମୁଁ ପ୍ରତ୍ୟେକରୁ 20ଟି ଲେଖାଏଁ ଆଣିଲି, ମୋର କେତେ ଟଙ୍କା ଖର୍ଚ୍ଚ ହେବ? ସହଜିଆ ପ୍ରଶ୍ନ। ଏକଟି କଲମର ଦାମ 5 ଟଙ୍କା 50 ପଇସା, ଆମେ ବାହାର କରିଦେବା। 20ଟି କଲମର ଦାମ 5 ଟଙ୍କା 50 20 ଗୁଣନ, ଠିକ୍ ଅଛି, 5 ଟଙ୍କା 50 ପଇସା ଗୁଣନ 20। ଠିକ୍ ଅଛି, କରିଦେବ। ଯେଉଁମାନେ ଜାଣିନ ପିଲାମାନେ, ତାକୁ ପଇସା କରିଦେବ, 550 ପଇସା ଗୁଣନ 20, ତାପରେ ପୁଣି ଟଙ୍କା କରିଦେବ। ଠିକ୍ ଅଛି, 110 ଟଙ୍କା ଉତ୍ତର ଆସିବ। ସେହିପରି ଏକଟି ପେନସିଲର ଦାମ 2 ଟଙ୍କା, 20ଟି ପେନସିଲର ଦାମ 20 ଗୁଣନ 2 ସମାନ 40 ଟଙ୍କା। ଦେଖ, କଲମର ଦାମ ହେଇଗଲା 110 ଏବଂ ପେନସିଲର ଦାମ ହେଇଗଲା 40। ମୋଟ କଲମ ଓ ପେନସିଲର ଦାମ 110 ଯୋଗ 40 ସମାନ 150 ଟଙ୍କା। ଅତଏବ ଲେଖିଦେବ, ମୋଟ 150 ଟଙ୍କା ଖର୍ଚ୍ଚ ହେଲା। 11 ନମ୍ବର, 37ର 3 ଗୁଣ ଯେଉଁ ସଂଖ୍ୟାରୁ 1 ଅଧିକ ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆଉ 37ର 3 ଗୁଣ ପ୍ରଥମେ ବାହାର କରିବା। 37 ଗୁଣନ 3 ସମାନ 111। ଠିକ୍ ଅଛି, 111ରୁ 1 ଅଧିକ, 111 ଯୋଗ 1 ସମାନ 112। ବୁଝିଗଲା? 112ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସୂତ୍ର ହିସାବରେ କଲେ କେମିତି କରିବା? 112ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଯୋଗ କଲେ 112 ଗୁଣନ 2 ସମାନ 100, ଭୁଲ ଅଛି, 224 ହେବ। କେତେ ହେଇଯିବ? 224। ଉତ୍ତର ଯିବ କେତେ? 224। କେତେ? 224 ହେଇଯିବ। ବା 112ର ପୂର୍ବବର୍ତ୍ତୀ ସଂଖ୍ୟା 111 ଆଉ 112ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 113। ଯୋଗ କରିଦେଲେ ବି ହେବ। 3 1 4, 2 2, 224। ଠିକ୍ ଅଛି, ଉତ୍ତର କେତେ ହେଇଯିବ? 224 ହେବ। ତାପରେ 12 ନମ୍ବର, 23ର 4 ଗୁଣ ଯେଉଁ ସଂଖ୍ୟାରୁ 8 କମ୍ ତାର ନିକଟବର୍ତ୍ତୀ 30ଟି ସଂଖ୍ୟାର, ଏଠି 30ଟି ଦେବ, 30ଟି ସଂଖ୍ୟାର ଯୋଗଫଳ କେତେ? ଆମେ ଲେଖିବା 23ର 4 ଗୁଣ, 23 ଗୁଣନ 4 କରିଦେବା, ସମାନ ହେଇଯିବ 92। ଯେଉଁ ସଂଖ୍ୟାରୁ 8 କମ୍, ଏ 92 କେଉଁ ସଂଖ୍ୟାରୁ 8 କମ୍ ନା 92 ଯୋଗ 8 କରିବା। ପିଲାମାନେ, କମ୍ ଦେଇଛି ମାନେ ବିଯୋଗ କରିଦେବନି, ପ୍ରଶ୍ନ ଭୁଲ ହେଇଯିବ, ଉତ୍ତର ତୁମର ଭୁଲ ବାହାରିଯିବ। ହେଲା, ପ୍ରଶ୍ନ ଅନୁସାରେ 92 ଯୋଗ 8 କରିବ ସମାନ କେତେ? 100। ଅର୍ଥାତ୍ ଏ 92 ଯେଉଁ ସଂଖ୍ୟା ଅଛି ସେ 100 ଠାରୁ 8 କମ୍। ଠିକ୍ ଅଛି, ଯେଉଁ ସଂଖ୍ୟାରୁ 8 କମ୍, କେଉଁ ସଂଖ୍ୟାରୁ 8 କମ୍? 100ରୁ 8 କମ୍। ତାର ନିକଟବର୍ତ୍ତୀ 30ଟି ସଂଖ୍ୟାର ଯୋଗଫଳ କହିଛି। ଏଣୁ ଆମେ କ'ଣ କରିବା? 100 ଗୁଣନ 30। ଠିକ୍ ଅଛି, 3 କେ 3 ଲେଖିଦେବ, ତିନିଟା ଶୂନ ଅଛି ଡାହାଣ ପଟେ ଦେଇଦେବ, ସମାନ କେତେ? 3000। ଏଣୁ ଅତଏବ ଲେଖିବ 23ର 4 ଗୁଣ ଯେଉଁ ସଂଖ୍ୟାରୁ 8 କମ୍ ତାର ନିକଟବର୍ତ୍ତୀ 30ଟି ସଂଖ୍ୟାର ଯୋଗଫଳ 3000। ତାପରେ 13 ନମ୍ବର, ଗୋଟିଏ ଯନ୍ତ୍ର ବାକ୍ସର ଦାମ 27 ଟଙ୍କା। ଜଣେ ଦୋକାନୀ 15ଟା ଯନ୍ତ୍ରବାକ୍ସ କିଣିବା ପରେ ଦେଖିଲା ଆଉ 15 ଟଙ୍କା ହେଲେ ଯେ ଯନ୍ତ୍ରବାକ୍ସ ଗୁଡ଼ିକୁ ର ମୂଲ୍ୟ ଦେଇପାରିବ, ତା ପାଖରେ କେତେ ଟଙ୍କା ଥିଲା? ଅର୍ଥାତ୍ ଦେଖ, 27 ଗୁଣନ 15 କରିବା। ଗୋଟେକୁ 27 ଟଙ୍କା, ସେ 15ଟା କିଣିବା ପାଇଁ ଚାହୁଁଥିଲା। ଠିକ୍ ଅଛି, କିନ୍ତୁ ଗୁଣଫଳ ଯେତେ ବାହାରିବ ତା ପାଖରେ ସେତିକି ପଇସା ନଥିଲା। କେତେ ଥିଲା ନା ଆଉ 15 ଟଙ୍କା କମ୍ ଥିଲା, କାହିଁକିନା ଆଉ 15 ଟଙ୍କା ହେଲେ ଏତିକି ମୂଲ୍ୟ ହେବ କହିଛି। ଏଣୁ ଏଇ ଗୁଣଫଳରୁ ଆମେ କ'ଣ କରିବା? 15 ବିୟୋଗ କରିଦେବା। ଠିକ୍ ଅଛି, ଉତ୍ତର ଲେଖିବା, ଏକଟି ଯନ୍ତ୍ର ବାକ୍ସର ଦାମ 27 ଟଙ୍କା, 15ଟି ଯନ୍ତ୍ର ବାକ୍ସର ଦାମ 27 ଗୁଣନ 15 ଗୁଣନ କରିଦେବା, ସମାନ ଆସିବ 405 ଟଙ୍କା। କିନ୍ତୁ ଏତିକି ଟଙ୍କା ନଥିଲା, 405ରୁ 15 ଟଙ୍କା କମ୍ ଥିଲା ତା ପାଖରେ। ତା ପାଖରେ ଟଙ୍କା ଥିଲା ଲେଖିଦେବା 405 ବିଯୋଗ 15, ଠିକ୍ ଅଛି, ସମାନ 390 ଟଙ୍କା। ଅତଏବ ତା ପାଖରେ କେତେ ଟଙ୍କା ଥିଲା? 305 ଟଙ୍କା ଥିଲା। 14 ନମ୍ବର, ଗୋଟିଏ ମେଲାରେ ଯେତେ ଜଣ ପିଲା ଥିଲେ ତାର 3 ଗୁଣରୁ 2 ଜଣ ଅଧିକ ସ୍ତ୍ରୀ ଲୋକ ଥିଲେ। ଯେତେ ଜଣ ସ୍ତ୍ରୀ ଥିଲେ ତାର 2 ଗୁଣରୁ 3 କମ୍ ପୁରୁଷ ଥିଲେ। ଯଦି ମେଲାରେ 24 ଜଣ ପିଲା ଥାନ୍ତି, ତେବେ ମୋଟ କେତେ ଜଣ ଥିଲେ? ଏଇ 24ରୁ ହିଁ ଉତ୍ତର ବାହାରିବ। ଠିକ୍ ଅଛି, ପିଲା ସଂଖ୍ୟାରୁ ଆମେ ସ୍ତ୍ରୀ ସଂଖ୍ୟା, ଲୋକ ସଂଖ୍ୟା ସବୁ ବାହାର କରିପାରିବା। ଠିକ୍ ଅଛି, ଆଚ୍ଛା ଲେଖିବା, ମେଲାରେ ପିଲା ସଂଖ୍ୟା କେତେ? 24 ଜଣ ପ୍ରଶ୍ନରେ ଆମକୁ ଦେଇଦେଇଛି ଏବଂ ସ୍ତ୍ରୀ ଲୋକ ସଂଖ୍ୟା ଦେଇଛି ପିଲା ସଂଖ୍ୟାର 3 ଗୁଣରୁ 2 କମ୍। ଏଣୁ 24 ଗୁଣନ 3 ବିଯୋଗ 2 କରିବା। ଠିକ୍ ଅଛି, କାହିଁକି 3 ଗୁଣରୁ 2 କମ୍। 24 ଗୁଣ 3 କରିଲେ 72 ବିଯୋଗ 2 ହେଇଗଲା 70 ଜଣ। ସ୍ତ୍ରୀ ସଂଖ୍ୟା ବାହାରିଗଲା 70 ଜଣ। ପୁରୁଷ ସଂଖ୍ୟା କ'ଣ? ସ୍ତ୍ରୀ ସଂଖ୍ୟାର 2 ଗୁଣରୁ 3 କମ୍ କହିଛି, ଏଣୁ 70ରେ 2 ଗୁଣନ କରିବା, ପୁଣି 3 କମ୍ କରିବା। 70 ଗୁଣନ 2 ବିଯୋଗ 3 ସମାନ 70 ଗୁଣନ 2 କଲେ 140 ବିଯୋଗ 3 ସମାନ 137। ପିଲା ସଂଖ୍ୟା ଦେଇଥିଲା 24, ସ୍ତ୍ରୀ ସଂଖ୍ୟା ଆମେ ବାହାର କଲେ 70 ଜଣ, ପୁରୁଷ ସଂଖ୍ୟା ବାହାର କଲେ 137 ଜଣ। ତେବେ ମୋଟ ସଂଖ୍ୟା 24 ଯୋଗ 70 ଯୋଗ 137 ଯୋଗ କରିଦେବ 231 ଜଣ। ମେଲାରେ ମୋଟ 231 ଜଣ ଥିଲେ। ତାପରେ 15 ନମ୍ବର, 1 ଏକର ଜମିର ମୂଲ୍ୟ 65,000 ଟଙ୍କା ହେଲେ 20 ଏକର ଜମିର ମୂଲ୍ୟ କେତେ? ସିଧା ଗୁଣନ କରିବ, ଆଉ କିଛି ନାହିଁ। 1 ଏକର ଜମିର ମୂଲ୍ୟ ଲେଖିଦେବ 65,000, 20 ଏକର ଜମିର ମୂଲ୍ୟ 65,000 ଗୁଣନ 20। ପିଲାମାନେ 65 ଗୁଣନ 2 କରିଦେବ। ଠିକ୍ ଅଛି, 65 ଗୁଣନ 2 କଲେ କେତେ ହେଇଗଲା? 130। କେତେ? 130। ଏଇଠି 3ଟା ଶୂନ ଆଉ ଏଠି ଗୋଟେ ଶୂନ, ମତଲବ ତାର ଅର୍ଥ 130 ଡାହାଣ କଡ଼ରେ 4ଟା ଶୂନ ଦେଇଦେବ। ଠିକ୍ ଅଛି, ଏଣୁ ଉତ୍ତର ହେଇଯିବ 13 ଲକ୍ଷ। କେତେ ହେଇଯିବ? 13 ଲକ୍ଷ। ଗୁଣଫଳ 65 ଗୁଣନ 2 ହେଲା 130, ଆଉ ତାପରେ 4ଟା ଶୂନ ଦେବା, 1 2 3 4। ଠିକ୍ ଅଛି, ଏଣୁ ହେଇଗଲା କେତେ? 13 ଲକ୍ଷ। କେତେ? 13 ଲକ୍ଷ। ଅତଏବ ଲେଖିବ 20 ଏକର ଜମିର ମୂଲ୍ୟ 13 ଲକ୍ଷ ଟଙ୍କା। ଠିକ୍ ଅଛି। 16 ନମ୍ବର, ମାଧବ ବାବୁ ଦିନକୁ 300 ଟଙ୍କା ରୋଜଗାର କରନ୍ତି ଓ 250 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟକୁ ବ୍ୟାଙ୍କରେ ଜମା ରଖନ୍ତି। ତେବେ ସେ ସେପ୍ଟେମ୍ବର ମାସରେ କେତେ ଟଙ୍କା ଜମା ରଖିବେ? ଉତ୍ତର କରିବା ଦେଖନ୍ତୁ, ମାଧବ ବାବୁ ଏକ ଦିନରେ ରୋଜଗାର କରନ୍ତି 300 ଟଙ୍କା ଦେଇଛି ଏବଂ ଖର୍ଚ୍ଚ କରନ୍ତି କେତେ? 250 ଟଙ୍କା। ଏ ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ ତାଙ୍କର ସଞ୍ଚୟ ବା ଜମା ବାହାରିଯିବ। ଏକ ଦିନକୁ ଜମା ରଖନ୍ତି କେତେ? 300 ବିଯୋଗ 250 ସମାନ 50 ଟଙ୍କା। ଆମକୁ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ ସମାନ କେତେ? 30 ଦିନ। 30 ଦିନକୁ ଜମା ରଖିବେ 50 ଗୁଣନ 30, 5 ତିରିଶ କେତେ 15, ଦୁଇଟା ଶୂନ ଦେଇଦେବ ଡାହାଣ ପଟେ, 1500 ଟଙ୍କା। ଅତଏବ ଲେଖିଦେବ ସେ ସେପ୍ଟେମ୍ବର ମାସରେ 1500 ଟଙ୍କା ଜମା ରଖନ୍ତି। ପିଲାମାନେ ଏଇଟା ବୁଝ। 17 ନମ୍ବର, ଗୋଟିଏ ସିଧା ରାସ୍ତାର ଏକ ପାର୍ଶ୍ୱରେ 161ଟି ଗଛ ଲାଗିଛି। ଯଦି ପାଖାପାଖି ଦୁଇଟି ଗଛ ମଧ୍ୟରେ ଦୂରତା 5 ମିଟର ହୁଏ, ତେବେ ରାସ୍ତାର ଦୂରତା କେତେ? ପିଲାମାନେ ଦେଖ, ଏଇଠି ଗୋଟେ ଗଛ ଅଛି ଆଉ ଏଇଠି ଗୋଟେ ଗଛ ଅଛି, ତା ମଧ୍ୟରେ ଦୂରତା କେତେ? 5 ମିଟର। କେତେ? 5 ମିଟର। ଆଚ୍ଛା ଦେଖ, ଦୁଇଟି ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ରହିଛି। ମୁଁ ପୁଣି ଏଇଠି ଗଛ ଗୋଟେ ଲଗେଇଲି, ବ୍ୟବଧାନ ହେଇଗଲା, ଏଇଟା ହେଉଛି ବ୍ୟବଧାନ 1, ଏଇଟା ବ୍ୟବଧାନ 2। ପୁଣି ଗୋଟେ ଗଛ ଲଗେଇଲି, ବ୍ୟବଧାନ 3ଟି। ଏଣୁ ଗଛ 4ଟି ହେଲେ ବ୍ୟବଧାନ 3 ହେଉଛି, ଗଛ 5 ହେଲେ ବ୍ୟବଧାନ 4 ହେଉଛି। ଏଣୁ 161ଟି ଗଛରେ ଏକ କମ୍ ବ୍ୟବଧାନ ରହିବ ସବୁବେଳେ ଗଛ ସଂଖ୍ୟାରେ। ଠିକ୍ ଅଛି, ଏକ କମ୍ଟି ବ୍ୟବଧାନ ରହିବ। ଏଣୁ ଆମେ ପ୍ରଶ୍ନର ସମାଧାନ କରିବା। 161 ଗଛ ମଧ୍ୟରେ ବ୍ୟବଧାନ କେତେ ହେବ? 161 ବିଯୋଗ 1, ଏକଟି କମ୍ ରହିବ। ଠିକ୍ ଅଛି, ସମାନ 160ଟି ବ୍ୟବଧାନ ଅଛି। ଆଉ ଗୋଟେରୁ ଆଉ ଗୋଟେ ବ୍ୟବଧାନକୁ କେତେ? 5 ମିଟର। ଏଣୁ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା 5 ମିଟର। 160 ଗୁଣନ 5 ମୋଟ ବ୍ୟବଧାନ ବାହାର କରିଦେବା, ସମାନ 800 ମିଟର। ଅତଏବ ରାସ୍ତାର ଦୂରତା 800 ମିଟର। ତାପରେ 18 ନମ୍ବର, ମା ସରସ୍ୱତୀ ଶିଶୁ ମନ୍ଦିର ତ୍ରିଶୁଲିଆର ତୃତୀୟ ଶ୍ରେଣୀରେ 27 ଜଣ, ଚତୁର୍ଥ ଶ୍ରେଣୀରେ 23 ଜଣ ଓ ପଞ୍ଚମ ଶ୍ରେଣୀରେ 15 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଦେଖ, ତୃତୀୟ ଶ୍ରେଣୀ ଅପେକ୍ଷା ଚତୁର୍ଥ ଶ୍ରେଣୀ 2 ଟଙ୍କା ଓ ଚତୁର୍ଥ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀ 3 ଟଙ୍କା ଅଧିକ ଚାନ୍ଦା ଦେଲେ। ଯଦି ବିଦ୍ୟାଳୟରୁ ମୋଟ 641 ଟଙ୍କା ଚାନ୍ଦା ଆଦାୟ ହୋଇଥାଏ, ତେବେ କେଉଁ ଶ୍ରେଣୀର ପିଲା ସଂଖ୍ୟା କେତେ ବା ପିଲା କେତେ ଚାନ୍ଦା ଦେଇଥିଲେ? ପିଲା ସଂଖ୍ୟା ତ ଦେଇଦେଇଛି, ପିଲା କେତେ ଚାନ୍ଦା ଦେଇଥିଲେ? ଦେଖ ପିଲାମାନେ, ଏଠାରେ ଆମ ଗଢ଼ି ତୃତୀୟ ଶ୍ରେଣୀ ଠାରୁ ଚତୁର୍ଥ ଶ୍ରେଣୀ 2 ଟଙ୍କା ଅଧିକ ଦେଲେ। ଏଣୁ ଚତୁର୍ଥ ଶ୍ରେଣୀ ଯେଉଁ 23 ଜଣ ଅଛନ୍ତି, 23 ଗୁଣନ 2 କରିବା, ଏମାନେ ଏତିକି ଟଙ୍କା ଅଧିକ ଦେଇଛନ୍ତି। ଠିକ୍ ଅଛି। ପୁଣି ଚତୁର୍ଥ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀ 3 ଟଙ୍କା ଅଧିକ ଦେଇଛନ୍ତି। ଏଣୁ ଯେଉଁ ତୃତୀୟ ଶ୍ରେଣୀ ଅପେକ୍ଷା ଏମାନେ କେତିକି ଅଧିକ? ତୃତୀୟ ଶ୍ରେଣୀ ଅପେକ୍ଷା ଚତୁର୍ଥ ଶ୍ରେଣୀ 2 ଟଙ୍କା ଅଧିକ ଦେଲେ, ଆଉ ଚତୁର୍ଥ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀ 3 ଟଙ୍କା ଅଧିକ ଦେଲେ। ମାନେ ପଞ୍ଚମ ଶ୍ରେଣୀ ତୃତୀୟ ଶ୍ରେଣୀ ଠାରୁ ମୋଟ 5 ଟଙ୍କା ଅଧିକ ଦେଇଛନ୍ତି। ଏଣୁ ତାଙ୍କର ପିଲା ସଂଖ୍ୟା କେତେ? 15। ଏଣୁ 15 ଗୁଣନ 5 କରିବା। ୟାର ଗୁଣଫଳ, ୟାର ଗୁଣଫଳ, ଏଇଟା ହେଉଛି ଅଧିକ ସଂଖ୍ୟା, ତାକୁ ଆମେ ବିଯୋଗ କରିଦେବା। ବର୍ତ୍ତମାନ 3 ଜଣଙ୍କ ସଂଖ୍ୟା ସମାନ ହେଇଯିବ, ହରଣ 3 କରିବା, ତୃତୀୟ ଶ୍ରେଣୀ ଦେଇଥିବା ଚାନ୍ଦା ସଂଖ୍ୟା ବାହାରିଯିବ। ଠିକ୍ ଅଛି, ତାହେଲେ ଆସ ପ୍ରଶ୍ନର ଉତ୍ତର କରିବା। ତୃତୀୟ ଶ୍ରେଣୀରେ 27 ଜଣ ଥିଲେ, ଦେଇଛି ଆମକୁ ପ୍ରଶ୍ନରେ। ଚତୁର୍ଥ ଶ୍ରେଣୀରେ 23 ଜଣ ଥିଲେ, ପଞ୍ଚମ ଶ୍ରେଣୀରେ 15 ଜଣ ଥିଲେ। ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କ'ଣ? ତୃତୀୟ ଶ୍ରେଣୀଠାରୁ 2 ଟଙ୍କା ଅଧିକ ଦେଲେ। ଏଣୁ 23 ଗୁଣନ 2 ସମାନ 46 ଟଙ୍କା ଅଧିକ ଦେଇଛନ୍ତି ଚତୁର୍ଥ ଶ୍ରେଣୀ ବାଲେ। ଏବଂ ପଞ୍ଚମ ଶ୍ରେଣୀ ପିଲା ଚତୁର୍ଥ ଶ୍ରେଣୀଠାରୁ 3 ଟଙ୍କା ଅଧିକ ଦେଲେ, ଅର୍ଥାତ୍ ତୃତୀୟ ଶ୍ରେଣୀଠାରୁ ଚତୁର୍ଥ ଶ୍ରେଣୀ 2 ଟଙ୍କା ଅଧିକ ଦେଲେ, ଆଉ ଚତୁର୍ଥ ଠାରୁ ପଞ୍ଚମ ବାଲେ 3 ଟଙ୍କା। ମାନେ ପଞ୍ଚମ ଶ୍ରେଣୀ ବାଲେ ତୃତୀୟ ଶ୍ରେଣୀ ଠାରୁ କେତେ ଟଙ୍କା ଅଧିକ ଦେଲେ? 5 ଟଙ୍କା ଅଧିକ। ଆଉ 15 ଜଣ ଅଛନ୍ତି, ଏଣୁ 15 ଗୁଣନ 5 ସମାନ 75 ଟଙ୍କା। ଏ 2 ଟଙ୍କାକୁ ଯୋଗ କରିଦେବା, 46 ଯୋଗ 75 ସମାନ 121 ଟଙ୍କା। ଅର୍ଥାତ୍ ଏତିକି ଟଙ୍କା ଅଧିକ ଦେଇଛନ୍ତି। ମାନେ 121 ଯଦି ବିଯୋଗ କରିଦେବା, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନେ ଯେଉଁ ପଇସା ଦେଇଛନ୍ତି ସମାନ ହେଇଯିବ ଏବଂ ତାକୁ 3 ଦ୍ୱାରା ହରଣ କଲେ ତୃତୀୟ ଶ୍ରେଣୀର ସଂଖ୍ୟା ବାହାରିଯିବ। ଠିକ୍ ଅଛି। ଦେଖ, ମୋଟ ଚାନ୍ଦା ହେଇଥିଲା କେତେ? 641 ଟଙ୍କା। ଆମେ 121 ଟଙ୍କା ବିଯୋଗ କରିଦେବା, 520 ଟଙ୍କା। ବର୍ତ୍ତମାନ ସବୁ ସମାନ ହେଇଗଲା। ଯେଉଁ ଅଧିକ ଦେଇଥିଲେ ତାକୁ ଆମେ ମାଇନସ୍ କରିଦେଲେ, ବିୟୋଗ କରିଦେଲେ। ଏଣୁ 520କୁ ଆମେ କ'ଣ କରିବା? 3 ଦ୍ୱାରା ହରଣ କରିବା। ଠିକ୍ ଅଛି। ଆଚ୍ଛା, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା, ଆଚ୍ଛା, ମୋଟ ପିଲା ସଂଖ୍ୟା ଦ୍ୱାରା ହରଣ କରିବା, ମୋଟ ପିଲା ସଂଖ୍ୟା ଦ୍ୱାରା ହରଣ କରିବା। ଠିକ୍ ଅଛି, କାହିଁକିନା ଶ୍ରେଣୀ ସିନା 3ଟି ଅଛି, ମୁଁ ଶ୍ରେଣୀ ଭାବି ଦେଉଥିଲି। ଠିକ୍ ଅଛି। ଆଚ୍ଛା, ପିଲା ସଂଖ୍ୟା ଦେଇଛି, ଏଣୁ ମୋଟ ପିଲା ସଂଖ୍ୟା ଦ୍ୱାରା ଆମେ ହରଣ କରିବା। କାହିଁକି ଏତିକି ଜଣ ପିଲା ଯେଉଁ ସେମ୍ ସେମ୍ ଟଙ୍କା। ବର୍ତ୍ତମାନ ଯେଉଁ ଆମେ ଏଇ ଚତୁର୍ଥ ଶ୍ରେଣୀ 2 ଟଙ୍କା ଅଧିକ ଦେଇଥିଲେ ତାକୁ ବିଯୋଗ କରିଦେଲେ, ପଞ୍ଚମ ଶ୍ରେଣୀ ଯେଉଁ 5 ଟଙ୍କା ଅଧିକ ଦେଇଥିଲେ ତାକୁ ବିଯୋଗ କରିଦେଲେ। 5 କେମିତି ଆସିଲା ନା, ତୃତୀୟ ଠାରୁ ଚତୁର୍ଥ 2 ଅଧିକ, ଚତୁର୍ଥ ଠାରୁ 3, ପଞ୍ଚମ 3 ଅଧିକ ହେଲା। ପିଲା ସଂଖ୍ୟା ଯୋଗ କରିଦେବା, 27, 23 ଆଉ 15କୁ ଯୋଗ କରିଦେଲେ 65 ହେଇଗଲା। 65 ହରଣ କରିଦେଲେ କେତେ ହେଇଛି? 8। କେତେ? 8। ଏଇଟା ତୃତୀୟ ଶ୍ରେଣୀ ପିଲା ଦେଇଥିବା ଟଙ୍କା 8। ମାନେ ପ୍ରତ୍ୟେକ ପିଲା, 27 ଜଣ ପିଲା ଯେଉଁ ଅଛନ୍ତି, 8 ଟଙ୍କା ଲେଖାଏଁ ଚାନ୍ଦା ଦେଇଥିଲେ। ଚତୁର୍ଥ ଶ୍ରେଣୀ ପିଲା କ'ଣ ନା, ତୃତୀୟ ଶ୍ରେଣୀ ଠାରୁ କେତେ? 2 ଟଙ୍କା ଅଧିକ ଦେଇଥିଲେ, 2 ଟଙ୍କା ଅଧିକ ଦେଇଥିଲେ। 8 ଯୋଗ 2 ସମାନ 10। ଆଉ ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ଠାରୁ 3 ଟଙ୍କା ଅଧିକ ଦେଇଥିଲେ, ଏଣୁ 10 ଯୋଗ 3 କରିବ ବା ତୃତୀୟ ଶ୍ରେଣୀ ଠାରୁ 5 ଟଙ୍କା ଅଧିକ ଦେଇଥିଲେ, ଏଣୁ 8 ଯୋଗ 5 କରିଲେ ମଧ୍ୟ ସେଇ 13 ଟଙ୍କା ହେବ। ଠିକ୍ ଅଛି। ଅତଏବ ଲେଖିଦେବ ଯେ ତୃତୀୟ ଶ୍ରେଣୀର ପିଲା 8 ଟଙ୍କା ଲେଖାଏଁ ଚାନ୍ଦା ଦେଇଥିଲେ, ଚତୁର୍ଥ ଶ୍ରେଣୀର ପିଲା 10 ଟଙ୍କା ଲେଖାଏଁ ଚାନ୍ଦା ଏବଂ ପଞ୍ଚମ ଶ୍ରେଣୀ ପିଲା 13 ଟଙ୍କା ଲେଖାଏଁ ଚାନ୍ଦା ଦେଇଥିଲେ। ଠିକ୍ ଅଛି। ଯେଉଁମାନେ ବୁଝିନ, ଆଉ ଥରେ ଏଇ ନମ୍ବରକୁ ଦେଖିଦେବ, ଏଇଟା ଟିକେ ବୁଝିବ, ସହଜିଆ ଅଛି, ଖାଲି ବୁଝିବାକୁ ପଡ଼ିବ ପ୍ରଶ୍ନଟିକୁ। ତାପରେ 19 ନମ୍ବର, ଗୋଟିଏ ବନ୍ଧକୁ 14 ଜଣ ଲୋକ 10 ଦିନରେ ମରାମତି କରନ୍ତି। ସେମାନଙ୍କ ସହ ଆଉ 6 ଜଣ ଲୋକ ମିଶିଲେ ମରାମତି କାମ କେତେ ଦିନରେ ଶେଷ ହେବ? ଲେଖିବା, ଗୋଟେ ବନ୍ଧକୁ 14 ଜଣ କରନ୍ତି 10 ଦିନରେ, 1 ଜଣ କରିବ, ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ବଢ଼ିଯିବ। 10 ଗୁଣ 14 140 ଦିନରେ କରିବ। ଆଉ 6 ଜଣ ମିଶିଲେ, 14 ଥିଲେ 6 ମିଶିଲେ ହେଇଗଲେ କେତେ? 20 ଜଣ। ଅର୍ଥାତ୍ 20 ଜଣ କେତେ ଦିନ? ଏଠି ଲେଖିଦେବ, ଏକ ଜଣ କରେ କେତେ? 140 ଦିନରେ। 20 ଜଣ କରନ୍ତି, 140 ହରଣ 20 ସମାନ 7 ଦିନରେ। କେତେ? 7 ଦିନରେ। 6 ଜଣ ଲୋକ ମିଶିଲେ କାମ 7 ଦିନରେ ଶେଷ ହେବ। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ, ଅନ୍ୟ ପ୍ରଶ୍ନ। କିନ୍ତୁ ତୁମେମାନେ କିଏ କିଏ ଚତୁର୍ଥ ଶ୍ରେଣୀରେ ପଢ଼ୁଛ, ଠିକ୍ ଅଛି, ତୁମେ ନିଜ ନାଁ ମୋତେ କମେଣ୍ଟରେ ଜଣେଇବ, ଯାହାଫଳରେ ମୁଁ ଭିଡ଼ିଓ ବନେଇବି। ବୁଝିଗଲା? କେତେ ଜଣ ଏଇ ଭିଡ଼ିଓଟିକୁ ଦେଖିଲ ଏବଂ ଯେଉଁମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛ, ସେମାନେ ନିଜର ନାଁ କମେଣ୍ଟ ବକ୍ସରେ ମୋତେ ଜଣେଇବ, ଠିକ୍ ଅଛି, ଯାହାଫଳରେ ମୁଁ ଏହାର ଅନ୍ୟ ଯେଉଁ 40 20ଟି ଭିଡ଼ିଓ ନମ୍ବର ଅଛି, ତା'ର ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଶେଷ ନମ୍ବର। ଗୋଟେ କାମକୁ 7 ଜଣ ଲୋକ 28 ଦିନରେ କରିପାରନ୍ତି, ସେହି କାମକୁ 28 ଜଣ ଲୋକ କେତେ ଦିନରେ କରିବେ? ଜଣା ପଡ଼ିଯାଉଛି, 7 ଜଣ 28 ଦିନରେ କଲେ, 28 ଜଣ 7 ଦିନରେ କରିବେ। କିନ୍ତୁ ଆମେ ଲେଖିବା କିପରି? କାମକୁ 7 ଜଣ ଲୋକ କରନ୍ତି 28 ଦିନରେ, କାମକୁ 1 ଜଣ ଲୋକ କରିବ 28 ଗୁଣନ 7 ସମାନ 196 ଦିନରେ। ଆଉ 28 ଜଣ ଲୋକ କରିବେ କେତେ ଦିନରେ? 196 ହରଣ 28 କରିଦେବା ସମାନ 7 ଦିନ। ଠିକ୍ ଅଛି। ଗୋଟେ କାମକୁ 28 ଜଣ ଲୋକ କରିବେ, 196 ହରଣ 28 ସମାନ 7 ଦିନ ବାହାରିଯିବ। 28 ଜଣ ଲୋକ 7 ଦିନରେ କରିପାରିବେ। ଏଇଟା ଥିଲା ତୁମ ବିବିଧ ପ୍ରଶ୍ନ ଗର ପାର୍ଟ 1, 1ରୁ 20 ନମ୍ବର। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅ ପିଲାମାନେ, ତୁମ ସାଙ୍ଗରେ ପଢ଼ୁଥିବା ପିଲାମାନଙ୍କ ସହିତ ସେୟାର କର। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତୁମେ ତୁମର ନାଁ ମୋତେ କମେଣ୍ଟରେ କର। ଖୁବ୍ ଶୀଘ୍ର ଏହାର ପାର୍ଟ 2 ଆମେ ଆଣିବା। ହରି ଓମ୍।